Hello guys, welcome back to my channel. This is Lakshmi Priya and you are watching LP Style. Video start କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ thanks କହିବି, because ଆପଣମାନେ ମୋ ଭିଡ଼ିଓ ଗୁଡ଼ାକରେ ବହୁତ ହି ଭଲ ପାଇବା ଦେଉଛନ୍ତି। ଆଣ୍ଡ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ଦେନ୍ କମେଣ୍ଟରେ ଜଣାନ୍ତୁ। ସୋ ଆଜିର ଭିଡ଼ିଓ ହେଉଛି ଗୋଟେ ଲିପଷ୍ଟିକ୍ ଭିଡ଼ିଓ, ଯେଉଁଟାକି ହେଉଛି ମାଇଗ୍ଲାମର ଲିପଷ୍ଟିକ୍ସ, ଯେଉଁଟାକି ଏତେ ଆଫୋର୍ଡେବଲ୍ ରେଞ୍ଜରେ ମିଳିଯାଉଛି, you can't imagine. ଏବେ ତ ₹49 ମିଳିଯାଉଛି ମାଇଗ୍ଲାମର ଲିପଷ୍ଟିକ୍। ବଟ୍ ମୁଁ ଆଣିଥିଲି ତିନିଟା lipstick with the lip balm, ଯେଉଁଟାକି ମୋତେ ପଡ଼ିଥିଲା just ₹200 or something, and ବହୁତ ହି ଆଫୋର୍ଡେବଲ୍। ତିନିଟା ଲିପଷ୍ଟିକ୍ର ପ୍ରାଇସ୍ ଥିଲା 100 ଆଣ୍ଡ ତା ସହିତ ମାନେ ଡେଲିଭରି ଚାର୍ଜେସ୍ ପଡ଼ୁଥିଲା। ସେଥିପାଇଁ ମୁଁ ଆଉ ଗୋଟେ ଲିପ୍ ବାମ୍ ଅର୍ଡ଼ର କରିଥିଲି, ଯେଉଁଟାକି ସେଇ ଆରାଉଣ୍ଡ ସେମ୍ ପ୍ରାଇସ୍ରେ ପଳେଇ ଆସିଲା। ମାନେ ଭାବନ୍ତୁ, ମୁଁ ତିନିଟା ଲିପଷ୍ଟିକ୍ ପ୍ଲସ୍ ଗୋଟେ ଲିପ୍ ବାମ୍ ହୋଲ୍ ମିଳିଥିଲା ମୋତେ 200 ରୁପିଜ୍ରେ। Can imagine, so affordable? And ଲିପଷ୍ଟିକ୍ର ସେଗୁଡ଼ାକ ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣଙ୍କୁ ସେୟାର କରିବି ସେଇଟା ହିଁ। ଆଣ୍ଡ ମୁଁ ଆଗରୁ ଆଉ ଗୋଟେ ବି ମାଇଗ୍ଲାମର କିଣିଥିଲି। ତ ଟୋଟାଲ୍ ମୋ ପାଖେ ଚାରିଟା ସେଡ଼୍ ଅଛି ମାଇଗ୍ଲାମର। ତ ମୁଁ ଭାବିଲି କି ତାକୁ ନେଇକି ଆପଣମାନଙ୍କ ପାଖକୁ ଗୋଟେ ଲିପଷ୍ଟିକ୍ର ରିଭ୍ୟୁ ନେଇ ଆସିବି, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ without any further delay, let's get started. ତ ୟେସ୍, ଏଇ ତିନିଟା ଲିପଷ୍ଟିକ୍ ମୁଁ ଆଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଆଉ ୟା ସହିତ ଏ ଲିପ୍ ବାମ୍ଟା ମୁଁ ଅର୍ଡ଼ର କଲି, ଯେଉଁଟାକି ପପେକ୍ସର ଲିପ୍ ବାମ୍। ଆଉ ଏଇଟା ବହୁତ ହି ହାଇଡ୍ରେଟିଂ ଆଉ ବହୁତ ହି ବଢ଼ିଆ। ତ ଲିପ୍ ବାମ୍ର ପ୍ରାଇସ୍ ଥିଲା ସେଇ 100 ସମଥିଙ୍ଗ ଥିଲା। ତ ମୋତେ ଏଇଟା ତିନିଟାକ 100 ଆଣ୍ଡ ଏଇଟା 100, ତ ସିପିଂ ଚାର୍ଜ ପଡ଼ିଲାନି। ତ ମୋତେ 200ରେ ଚାରିଟା ପ୍ରଡ଼କ୍ଟ ମିଳିଯାଇଥିଲା, ଯେଉଁଟାକି ସୁପର ଆଫୋର୍ଡେବଲ୍ ଆଣ୍ଡ ବହୁତ ହି ବଢ଼ିଆ ଥିଲା। ତ ମୁଁ ଏବେ କଥା ହେବା ଲିପଷ୍ଟିକ୍ର ପ୍ୟାକେଜିଂ ଆଉ କ୍ୱାଲିଟି ବିଷୟରେ। ଦେନ୍ ଆପଣମାନଙ୍କୁ ଲିପଷ୍ଟିକ୍ର lip swatches in lips and in hands ଦେଖେଇବି ଆପଣମାନଙ୍କୁ। ତ ଷ୍ଟେ ସୋ ଏଇଟା ଏମିତି ଗୋଟେ କାର୍ଡ଼ବୋର୍ଡ଼ ସ୍ଲିକ୍ ପ୍ୟାକେଜିଂରେ ଆସୁଛି, ଦେଖିପାରୁଥିବେ ଆପଣମାନେ। ଆଣ୍ଡ ଏଇଠି ଶ୍ରଦ୍ଧା କପୁରଙ୍କର ସିଗ୍ନେଚର୍ ଅଛି। ଆଣ୍ଡ ଏହାର ପ୍ରାଇସ୍ ହେଉଛି 395, ଯେଉଁଟା ସେ ରିଟେଲ୍ କରୁଛି 395, ବଟ୍ ଏଇଟା ବହୁତ ହି 99 ରୁପିଜ୍ରେ ମିଳିଯାଉଛି ଇଚ୍। ତ ଭିତର ପ୍ୟାକେଜିଂ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଏମିତି ଗୋଟେ ଗ୍ଲାସ୍ ବଟଲରେ ଆସୁଛି ୱିଥ୍ ହ୍ୱାଇଟ୍ କ୍ୟାପ୍। ଆଉ ତାର ବ୍ୟାକ୍ ସାଇଡ଼୍ରେ ତାର ସେଡ଼୍ର ନମ୍ବର ଲେଖା ହେଉଛି। ତ ଏଇଟା ହେଉଛି ତାର ସ୍ୱିଙ୍ଗର ସେଡ଼୍, ଯେଉଁଟାକି ହେଉଛି medium to fair to medium skin tone ପାଇଁ ଏଇଟା ବେଷ୍ଟ କହିବି। ଫେୟାର ସ୍କିନ୍ ଟୋନ୍ ପାଇଁ ଏଇଟା ବେଷ୍ଟ। ମିଡ଼ିୟମକୁ ଏଇଟା ଏତେ ମାନେ ୱାଶ୍ ଆଉଟ୍ କରିଦେବ, ବଟ୍ ଆପଣ ଯଦି ଗୋଟେ ଡାର୍କ ଲିପ୍ ଲାଇନର୍ ସହିତ ଲଗେଇବେ ଏଇଟା, ତ ମୋତେ ଏଇଟା ଏତେ ବେଶୀ ସୁଟ୍ କରେ ନା। ତ ଆପଣଙ୍କୁ ଦେଖେଇବି, ଗୋଟେ ଡାର୍କ ଲିପ୍ ଲାଇନର୍ ସହିତ ଲଗେଇଲେ ଏଇଟା ଟିକେ ମାନେ ଆପଣଙ୍କ ମାନେ ଡେଲି ୱେୟାର ସହିତ ଯାଇପାରେ, ବଟ୍ ଏଇଟା best for fair skin tone. ତ ଏହାର କନସିଷ୍ଟେନ୍ସି ବହୁତ ହି ମାନେ ମୁଁ ତ ବହୁତ ଥର ୟୁଜ୍ କରିଛି। ତାର ଏହାର ଗୋଟେ ଏମିତି ୱାଣ୍ଡ ଦେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ୱାଣ୍ଡ ଦେଉଛି, ଯେଉଁଟାକି ଭଲ ମାନେ ହାର୍ଡ଼ କ୍ୱାଲିଟି ନୁହଁ, ବହୁତ ହି ସଫ୍ଟ ରହୁଛି ଆଉ ଲଗେଇଲା ବେଳେ ବହୁତ ହି ମାନେ ଭଲ ରହୁଛି। ଦେନ୍ ଏହାର ଫର୍ମୁଲା ଏମିତି ଡ୍ରାଏ, ମାନେ ଡ୍ରାଏ ନୁହଁ କି ପୁରା ୱାଟରି ନୁହଁ, ପୁରା ମ୍ୟାଟ୍ ଟାଇପ୍ର ରହୁଛି। ଆଉ ବିଲକୁଲ ଟ୍ରାନ୍ସଫର୍ ପ୍ରୁଫ୍, ବିଲକୁଲ ଛାଡ଼ିବନି। ଆପଣ ବହୁତ ଟାଇମ୍ ଆପଣ ଖାଇବା ପିଇବା କଲେ ବି ବିଲକୁଲ ଛାଡ଼େନି ଏଇଟା, ସେମିତି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରୁହେ। ଅଏଲି ଫୁଡ଼୍ ଖାଇଲେ ମୋଷ୍ଟ ଅବଭିୟସଲି ଲିପଷ୍ଟିକ୍ ଛାଡ଼ିଯିବ, ବଟ୍ ଏଇଟା ସେମିତି କିଛି ମାନେ ଜଲ୍ଦି ଛାଡ଼ିଯାଏ ନା। ଗୁଡ୍ 4 ଟୁ 5 ଆୱାର୍ସ କି 6-7 ଆୱାର୍ସ ପର୍ଯ୍ୟନ୍ତ ଏଇଟା ଆପଣ ଗୋଟେ ପ୍ଲାଷ୍ଟିକ୍ ହେଇକି ଥିବ, ଯଦି ଆପଣ କିଛି ନ ଖାଇଥିବେ। ପାଣି ପିଇଲେ ବି ଟ୍ରାନ୍ସଫର୍ ହୁଏନି ଏଇଟା। ତ ଏଇଟା ମୁଁ କହିବି, ଏତେ କମ୍ ପ୍ରାଇସ୍ରେ ଏତେ ଭଲ ଯଦି କ୍ୱାଲିଟି ମିଳୁଛି, ଦେନ୍ ଆଉ କ'ଣ ଦରକାର? ତ ନେକ୍ସଟ ଅଛି ଆଉ ଗୋଟେ ସେଡ଼୍। ନେକ୍ସଟ ସେଡ଼୍ଟା ଅଛି, ସେଇଟା ମୋତେ ସବୁଠୁ ବହୁତ ଭଲ ଲାଗିଥିଲା। ମାନେ ସେମିତି ଆମ ସେଡ଼୍ ମୁଁ ବହୁତ ଖୋଜେ, ପର୍ପଲିଶ୍ ଟାଇପ୍ର ସେଡ଼୍, ପିଙ୍କିଶ୍ ପର୍ପଲ୍ ଟାଇପ୍ର ସେଡ଼୍। ତ ୟା ନାଁ ହେଉଛି କଫିନ୍। ତ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ବି ଏମିତି ଗୋଟେ ସିଲ୍କ ପ୍ଲାଷ୍ଟିକ୍ ବଟଲରେ ଆସୁଛି ୱିଥ୍ ହ୍ୱାଇଟ୍ କଲର୍ ତାର କ୍ୟାପ୍। ଆଣ୍ଡ ତାର ୱାଣ୍ଡଟା ବି ସେ ସେମିତି ତ କହିଛି ଯାହା। ଆଉ ବ୍ୟାକ୍ରେ ଏମିତି ଲେଖା ହେଇଥିବ ସେଡ଼୍ର ନାଁ। ଆପଣଙ୍କୁ ସ୍କ୍ରିନ୍ରେ ମିଳିଯିବ ତାର swatches in lip and hand ସବୁ ମିଳିଯିବ ଆପଣମାନଙ୍କୁ। ତ ଏଇଟା ମୋତେ ବହୁତ ହି ଭଲ ଲାଗିଥିଲା ଏହାର ସେଡ଼୍ଟା। ଦେଖନ୍ତୁ, ମୋତେ ବହୁତ ହି ମାନେ ସୁନ୍ଦର ପୁରା ପର୍ପଲ୍ ଟାଇପ୍ର ସେଡ଼୍ ଅଛି। ମୋତେ ଏମିତିର ମାନେ ବହୁତ ପସନ୍ଦ ଏଇ ଟାଇପ୍ର ସେଡ଼୍ ଗୁଡ଼ାକ। ଦେନ୍ ନେକ୍ସଟ ଯେଉଁ ସେଡ଼୍ ଅଛି, ସେଇଟା ହେଉଛି ତାର ଇନଷ୍ଟାଗ୍ରାମ ଷ୍ଟନିଂ ସେଡ଼୍ଟା, ଯେଉଁଟାକି ଏମିତି ଗୋଟେ ବ୍ରାଉନିଶ୍ ଟାଇପ୍ର ସେଡ଼୍, ଯେଉଁଟାକି ଆପଣଙ୍କର ମିଡ଼ିୟମ୍ ଫେୟାର୍ ସମସ୍ତଙ୍କୁ ବଢ଼ିଆ ସୁଟ୍ କରିବ। ଡିପର୍ ସ୍କିନ୍ ଟୋନ୍ ପାଇଁ ବି ଏଇଟା ମସ୍ତ। ଆଉ ଏଇ ଯେଉଁଟା ଦେଖେଇଲି କଫିନ୍, ଏଇଟା ବି ଡିପର ସ୍କିନ୍ ଟୋନ୍ ପାଇଁ ଗୋଟେ ନ୍ୟୁଡ୍ ଭଳିଆ କାମ କରିବ, ବଟ୍ ମିଡ଼ିୟମ୍ ସ୍କିନ୍ ଟୋନ୍ ପାଇଁ ଏଇଟା ଟିକେ ନାକୁରୁ ଡାର୍କ ଲାଗିବ। ଏଇଟା ପାର୍ଟି ୱେୟାର ଭଳିଆ ହେବ ମିଡ଼ିୟମ୍ ସ୍କିନ୍ ଟୋନ୍ ପାଇଁ, ବଟ୍ ଡିପର ସ୍କିନ୍ ଟୋନ୍ ପାଇଁ ଏଇଟା ରେଗୁଲାର ୟୁଜ୍ ଆପଣ କରିପାରିବେ। ନ୍ୟୁଡ୍ ଭଳିଆ କାମ କରିବ ଏଇଟା, ଏତେ ମାନେ ଡାର୍କ ଦେଖାଯାଏ ନା ମିଡ଼ିୟମ୍ ସ୍କିନ୍। ଏଇଟା ଅଲ୍ ସ୍କିନ୍ ଟୋନ୍ ପାଇଁ ମୁଁ କହିବି। ଫେୟାର ବି ଲଗେଇ ପାରିବେ ଏଟାକୁ, ମିଡ଼ିୟମ୍ ବି ଲଗେଇ ପାରିବେ ଏଟାକୁ, ଡିପର ସ୍କିନ୍ ବି ଲଗେଇ ପାରିବ। ଆଉ ଏଇଟା ବି ସେଇଆ, ଏଇଟା ଆପଣଙ୍କର ଫେୟାର ସ୍କିନ୍ ଟୋନ୍ ହେଲେ ଏଇଟା ଆପଣ ଲଗେଇ ପାରିବେ, ଭଲ ଦେଖାଯିବ। ଏଇଟା ଫେୟାର ସ୍କିନ୍ ଟୋନ୍ ହେଲେ ଏଇଟା ପାର୍ଟି ୱେୟାର ପାଇଁ ଭଲ ଲାଗିବ, because ଏଇଟା ଟିକେ ଡାର୍କ ଲାଗିବ ତାଙ୍କ ଉପରେ। ଆଉ ମିଡ଼ିୟମ୍ ଯଦି ଆପଣଙ୍କର skin tone, medium to କ'ଣ ଡିପର ସ୍କିନ୍ ଟୋନ୍, ଦେନ୍ ଆପଣ ନ୍ୟୁଡ୍ ଭଳିଆ ଏଇଟା ଆପଣଙ୍କୁ କାମ କରିବ। ଏଇଟା ନ୍ୟୁଡ୍ ଭଳିଆ ଆପଣ ଲଗେଇ ପାରିବେ ଏଇଟାକୁ, ଲାଇକ୍ ଡେଲି ୱେୟାର ବି କରିପାରିବେ। ଏଇଟା ଏତେ ଗାଢ଼ ମାନେ ଡିପ୍ ଲାଗିବନି ଆପଣଙ୍କ ଫେସ୍ରେ। ତ ଏଇ ତିନିଟା ଲିପଷ୍ଟିକ୍ ମୁଁ ଯେଉଁ ଦେଖେଇଲି, ଏଇଟା ମୁଁ ଆଣିଥିଲି, ତିନିଟାକ କମ୍ବୋରେ ଆଣିଥିଲି। ଆଣ୍ଡ ତା ସହିତ ଯେଉଁ ଲିପ୍ ବାମ୍ଟା ଦେଖେଇଲି, ସେଥିରେ SPF ରହୁଛି ଆଉ ଯେଉଁଟା ଆପଣଙ୍କୁ ସନ୍ ପ୍ରୋଟେକ୍ସନ୍ ଦେବ। ଆପଣ ଆଉ ୟୁଜ୍ କରିକି ଭଲ, ମୋତେ ତ ଭଲ ମାନେ ସାଟିସ୍ଫାଏ ଲାଗିଥିଲା ଲିପ୍ ବାମ୍ଟା। 100 ରୁପିଜ୍ର ଲିପ୍ ବାମ୍। ଆଉ ସେଟା ଯଦି ଆପଣଙ୍କ ଓଠ ବହୁତ ଡ୍ରାଏ ରହୁଛି ନା, ସେଟା ଆପଣଙ୍କ ଓଠକୁ ମାନେ ଯେଉଁ ଓଠର ସ୍କିନ୍କୁ ଭଲ ମାନେ ହାଇଡ୍ରେଟିଂ କରୁଛି। ତ ସେଟା ମୋତେ ବହୁତ ହି ଭଲ ଲାଗିଲା ସେ ଲିପ୍ ବାମ୍ର କ୍ୱାଲିଟି। ଅଲରେଡ଼ି ସେ ଆମର ସରିବାକୁ ଆସିଲାଣି। ତ ନେକ୍ସଟ ଯେଉଁଟା ମୁଁ ଆଣିଛି, ସେଟା ମୁଁ ବହୁତ ଆଗରୁ ଆଣିଥିଲି, ଯେଉଁଟାକି ଯେତେବେଳେ ନୂଆ ନୂଆ ମ୍ୟାଗ୍ଲାମ୍ର ହେଉଥିଲା, 99 ରୁପିଜ୍ରେ ସମସ୍ତେ ଅର୍ଡ଼ର କରୁଥିଲେ, ନୂଆ ନୂଆ କିଛି ଫୋନ୍ ନମ୍ବର ଦେଲେ। ତ ସେତେବେଳେ ମୁଁ ଏଇଟା ଆଣିଥିଲି 99 ରୁପିଜ୍ରେ। ତାର ପଛପଟେ ଏମିତି କିଛି ସେଡ଼୍ ଲେଖା ହେଉନି, ତାର ଯେଉଁ ର୍ୟାପରରେ ତାର ସେଡ଼୍ ଲେଖା ଥିଲା, ଯେଉଁଟାକି ମୋର ହଜିଯାଇଛି। ଆଣ୍ଡ ୟାର ସେଡ଼୍ ନମ୍ବର, ସେଡ଼୍ ନାଁ ହେଉଛି ଲାଇକ୍ ଏ G6। ସବୁର ସ୍କିନ୍ ଆପଣଙ୍କୁ ସ୍କ୍ରିନ୍ରେ ମିଳିଯିବ ସବୁର ସେଡ଼୍ ନେମ୍। ତ ୟାର ବି ସେମିତି, ବଟ୍ ସେତେବେଳେ ମ୍ୟାଗ୍ଲାମ୍ର କ୍ୱାଲିଟି ମୋତେ ଏତେ ଭଲ ଲାଗୁନଥିଲା, ଟିକେ ଚିପ୍ ଲାଗୁଥିଲା କ୍ୱାଲିଟି। ବଟ୍ ଏବେ କ୍ୱାଲିଟି ବହୁତ ହି ଇମ୍ପ୍ରୁଭ୍ ହେଇଛି ଆଉ ବହୁତ ହି ମାନେ ବଢ଼ିଆ ଲାଗୁଛି ଲଗେଇଲେ। ଏତେବେଳେ ସେତେବେଳେ ଲଗେଇଲେ ଏଇଟା ଟିକେ ପ୍ୟାଚି ଲାଗେ ଓଠଟା, ଟିକେ ଡ୍ରାଏ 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 ଆଉଟ୍ କରେ ଓଠକୁ ଲିପଷ୍ଟିକ୍ଟା। ବଟ୍ ଏବେ ଯେଉଁଟା ତାଙ୍କର ନୂଆ ମୁଁ ଦେଖେଇଲି ଆପଣମାନଙ୍କୁ, ସେଥିରେ ବିଲକୁଲ ବି ସେ ଡ୍ରାଏ ଆଉଟ୍ କରୁନି ଆପଣଙ୍କ ଲିପ୍ସକୁ, ପୁରା ମାନେ ଭଲ ଲାଗୁଛି ଲଗେଇବା ପାଇଁ। ବଟ୍ ଏଇ ସେଡ଼୍ଟା ଫେୟାର ସ୍କିନ୍ ଟୋନ୍ ପାଇଁ ବେଷ୍ଟ, ଫେୟାର ସ୍କିନ୍ ଟୋନ୍ ପାଇଁ ବେଷ୍ଟ ହେବ। ମିଡ଼ିୟମକୁ ଏଇଟା ଟିକେ ମାନେ ଭଲ ଲାଗିବ, ଯେହେତୁ ଏଇଟା ନ୍ୟୁଡ୍ କଲର୍ ଗୋଟେ, ଏଇଟା ତ ଭଲ ଲାଗିବ, ବଟ୍ ଫେୟାର ସ୍କିନ୍ ଟୋନ୍ ପାଇଁ ଏଇଟା ବେଷ୍ଟ। ତ ଦୁଇଟା ମୁଁ ଯେଉଁଟା ଦେଖେଇଲି, ସ୍ୱିଙ୍ଗର ଗୋଟେ ଆଉ ଲାଇକ୍ ଏ G6, ଦୁଇଟାକ ଫେୟାର ସ୍କିନ୍ ଟୋନ୍ ପାଇଁ ବେଷ୍ଟ। ମୁଁ ଦେଖୁଛି ଆପଣଙ୍କୁ, ତ ଦେଖିପାରୁଥିବେ, ଏଇଟା ହେଉଛି ସ୍ୱିଙ୍ଗର ଆଣ୍ଡ ଏଇଟା ହେଉଛି ଲାଇକ୍ ଏ G6। ତ ସ୍ୱିଙ୍ଗର ହେଉଛି ଟିକେ ନା ନ୍ୟୁଡ଼ିସ୍ ଟାଇପ୍ର କଲର୍ ଅଛି, ପୁରା ନ୍ୟୁଡ୍ କଲର୍, ଯେଉଁଟାକି ଫେୟାର ସ୍କିନ୍ ଟୋନ୍ ପାଇଁ best, best and best. And ଏଇଟା ବି ଫେୟାର ସ୍କିନ୍ ଟୋନ୍ ପାଇଁ ଭଲ ଆସିବ। ତ ଏଇଟା ମିଡ଼ିୟମ୍ ବି ଲଗେଇ ପାରିବେ, ବଟ୍ ଡିପର ସ୍କିନ୍ ଟୋନ୍ ପାଇଁ ଏଇଟା ନୁହଁ। ଏ ଦୁଇଟାକ ଡିପର ସ୍କିନ୍ ଟୋନ୍ ପାଇଁ ବିଲକୁଲ ବି ନୁହଁ, ଏଇଟା only fair to medium skin tone ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ପୁରୁଣାର ପ୍ୟାକେଜିଂ, ଏଇଟା ହେଉଛି ନୂଆର ପ୍ୟାକେଜିଂ, ଟିକେ ଡିଫରେଣ୍ଟ ଲାଗୁଥିବ ଆପଣମାନଙ୍କୁ। ତ ଆଣ୍ଡ ଯେଉଁ ନେକ୍ସଟ ଦୁଇଟା ଦେଖେଇଲି, ଯେଉଁଟାକି ଇନଷ୍ଟାଗ୍ରାମ ଷ୍ଟାଣ୍ଡିଂ ଥିଲା ଆଉ କଫିନ୍ ଥିଲା, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଅଲ୍ ସ୍କିନ୍ ଟୋନ୍ ପାଇଁ, ମାନେ ମିଡ଼ିୟମ୍ ବି, ଫେୟାର ବି, ଡିପର ସମସ୍ତେ ୟୁଜ୍ କରିପାରିବେ। ତ ବହୁତ ହି ଭଲ ରହୁଛି ଫର୍ମୁଲେସନ୍। ଆଣ୍ଡ ଯଦି କହିବ ଆପଣଙ୍କୁ staying power good 4 to 5, 6, 7 hour ପର୍ଯ୍ୟନ୍ତ ରହିବ, ଯଦି ଆପଣ କିଛି ଅଏଲି ଫୁଡ଼୍ ନ ଖାଉଛନ୍ତି ତାହେଲେ। ଆଣ୍ଡ ଟ୍ରାନ୍ସଫର୍ ପ୍ରୁଫ୍, ବିଲକୁଲ transfer proof and staying quality ଭଲ। ତ overally it's a thumbs up from my side. ତ ଦେଖନ୍ତୁ, ଯଦି ଆପଣମାନେ ୟୁଜ୍ କରୁଛନ୍ତି ମୋତେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଚାଲନ୍ତୁ ଏବେ ସ୍ୱାଚେସ୍ ଦେଖିବା। Swatches with hand swatches, lip swatches ସବୁ ଆପଣଙ୍କୁ ମୁଁ ଦେଖେଇଲି।
ତ ଆପଣମାନେ ମୋତେ ଏବେ କମେଣ୍ଟ କରନ୍ତୁ କି ଆପଣଙ୍କ ଫେଭରେଟ୍ ସେଡ୍ କେଉଁଟା, ଆଉ ଯଦି ଆପଣ ୟା ଭିତରୁ କିଛି ବି ୟୁଜ୍ କରୁଛନ୍ତି, ଦେନ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଫେଭରେଟ୍ ସେଡ୍ ହେଉଛି କଫିଂ ଆଣ୍ଡ ଇନଷ୍ଟାଗ୍ରାମ ଷ୍ଟନିଂ। ଆପଣଙ୍କର କେଉଁଟା, ମୋତେ ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ଗୁଡ଼ାକ ମୋତେ ବହୁତ ହି ଭଲ ଲାଗେ, ତ ପ୍ଲିଜ୍ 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 କମେଣ୍ଟ କରି ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ହଁ, ଯଦି ଆପଣମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ତ ଆଉ ଯାହା ବି କଣ୍ଟେଣ୍ଟ ଦରକାର ମୋତେ ଆପଣ କମେଣ୍ଟରେ ଜଣାନ୍ତୁ କି କେଉଁ କଣ୍ଟେଣ୍ଟର ଭିଡ଼ିଓ, କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣ ଚାହୁଁଛନ୍ତି, ତ ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଆଜି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ this is for today's video. Thanks for watching. And ହଁ, ଯାହା ବି ମୁଁ ଆଜି ଭିଡ଼ିଓ ସେୟାର କରିଛି, ଯାହା ବି ଲିପଷ୍ଟିକ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ତ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯାଇକି ତାକୁ ଚେକ୍ ଆଉଟ୍ କରନ୍ତୁ ଆଣ୍ଡ ନାଇକା ୟା ଫିର୍ ସରି ମାଇ ଗ୍ଲାମ୍ ଆପ୍ରୁ ସପିଂ କରନ୍ତୁ। So yes, this is for today's video. Thank you. Thanks for watching. Love you all.